ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭଗବାନ ସମସ୍ତଙ୍କ ମାର୍ଗଦର୍ଶକ।
ଭଗବାନ ଆମମାନଙ୍କୁ ସବୁବେଳେ ଭଲ ମାର୍ଗ ହିଁ ଦେଖାନ୍ତି।
ହଁ ଆଜ୍ଞା, କଥା ନାହିଁ, କରି କରଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ।
ଯେ ସମସ୍ତଙ୍କ ମାର୍ଗଦର୍ଶକ ହେଉଛନ୍ତି ଭଗବାନ। ଯଦି ଇଏ ଦୁଇ ଜଣ କହିଲେ ହଁ ଆଜ୍ଞା ବୁଝିଗଲେ, ଆପଣ ବି ଭାବୁଥିବେ ହଁ ଆଜ୍ଞା, ତାହେଲେ ବିଚଳିତ କାହିଁକି ହେଉଛନ୍ତି, ଦୁଃଖ ପଡ଼ିଲେ କାହିଁକି କାନ୍ଦୁଛନ୍ତି, ଆମେ ଭଗବାନଙ୍କ ମାର୍ଗଦର୍ଶକ କେତେବେଳେ ନେବା ଉଚିତ, କେମିତି ବିଶ୍ୱାସ କରିବା ଦରକାର। ଦର୍ଶକ ବନ୍ଧୁ, ଭଗବାନ ମାର୍ଗଦର୍ଶକ ହେଇ କେତେବେଳେ ଆମ ପାଖକୁ ଆସିବେ, ଆମେ କେତେବେଳେ ତାଙ୍କ ମାର୍ଗଦର୍ଶକ ବା ଯେଉଁ ମାର୍ଗଦର୍ଶନକୁ ଆମେ ମାନି ନେବା, ଆଉ ଭଗବାନଙ୍କ ମାର୍ଗଦର୍ଶନ ମାନିନେଲେ ଜୀବନରେ କ'ଣ କ'ଣ ହେଇଥାଏ, ଏସବୁ ସୁନ୍ଦର କଥା ଆମେ ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଦକ୍ଷିଣ ଭାରତରେ କୃଷ୍ଣା ନଦୀର ତଟଦେଶରେ ତ୍ୟଙ୍ଗମ ନାମକ ଏକ ଗ୍ରାମରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରନ୍ତି ମୁରଲୀ କୃଷ୍ଣନ। ବ୍ରାହ୍ମଣ ପରିବାର, ଉଚ୍ଚ କୂଳରେ ଜନ୍ମ, ବାପା ମା ଆଉ ଗୋଟିଏ ଭଉଣୀ। ସ୍ୱଚ୍ଛଳ ପରିବାର ନଥିଲା, ଦାରିଦ୍ର୍ୟତା ଭିତରେ ଶୈଶବ କଟିଥିଲା। ସମୟ ଟିକେ ଆଗକୁ ବଢ଼ିଲା। ଦୁଃଖ ଆଉ ସୁଖ ଦୁଇଟା ଯାକ ପ୍ରତ୍ୟେକ ମଣିଷ ଜୀବନରେ ଆସିଥାଏ। କେହି ଜୀବନ ତମାମ ସୁଖ ପାଏନି କି କେହି ଜୀବନ ତମାମ ଦୁଃଖ ପାଏନି। ସମୟ ଅନୁସାରେ ସୁଖଟା ବି ଦୁଃଖରେ ପରିଣତ ହେଇଯାଏ, କେତେବେଳେ ଦୁଃଖଟା ବି ପୁଣି ସୁଖକୁ ଭାସି ଭାସି ଆସିଯାଏ। ଆଜି ଯିଏ ଦୁଃଖୀ ହେଇଥାଏ, କୁହାଯାଏ କିଛି ଦିନ ପରେ ତାର ସମସ୍ୟା ସମାଧାନ ହେଇ ସମୟରେ କିଛି ପରିବର୍ତ୍ତନ ଘଟେ। କିନ୍ତୁ ମୁରଲୀ କୃଷ୍ଣନ ଯେତେବେଳେ ଛୋଟବେଳୁ ଦେଖିଛନ୍ତି ଦାରିଦ୍ର୍ୟ ଭିତରେ ବାପା ଯେହେତୁ ଥିଲେ ଦ୍ୱିଜଶ୍ରେଷ୍ଠ ବ୍ରାହ୍ମଣ, ଯାହା କିଛି ଉପାର୍ଜନ କରନ୍ତି ଯଥା କଥାକିରି ପରିବାର ଚଳିଯାଏ। ଦର୍ଶକ ବନ୍ଧୁ, ଯେଉଁ ପରିବାରରେ ଛୋଟବେଳେ ପିଲାମାନେ ଘାତ ପ୍ରତିଘାତ ସହିଥାନ୍ତି, ଦୁଃଖ ସୁଖକୁ ସିଏ ସୁଖରେ ଏତେ ଖୁସି ହୁଅନ୍ତିନି, ଦୁଃଖରେ ବି ଏତେ ଭାଙ୍ଗି ପଡ଼ନ୍ତିନି। ଦୁଃଖଟାକୁ ପିଲାମାନଙ୍କୁ ବୁଝେଇବା ଦରକାର, କଷ୍ଟଟାକୁ ପିଲାମାନଙ୍କୁ ବୁଝେଇବା ଦରକାର। ପିଲାମାନଙ୍କ ସଂସ୍କାର ଛୋଟବେଳୁ କିଛି ପଡ଼ିଥାଏ ତାଙ୍କ ଉପରେ, ସେଇ ଛାଞ୍ଚରେ ତାଙ୍କୁ ଢାଳିବାକୁ ପଡ଼ିଥାଏ। ଯଦି ଜୀବନରେ ଦୁଃଖ କିଛି ଜାଣି ନ ପାରିବେ, ତାହେଲେ ବାପା ମାଆଙ୍କର ଯେଉଁ ଫିଲିଙ୍ଗସ୍, ଯେଉଁ ଭାବନା, ସେଇଟା ମଧ୍ୟ ପିଲା ବୁଝିପାରିବନି। କିନ୍ତୁ ମୁରଲୀ କୃଷ୍ଣନକୁ ବାପା ହଉ କି ମା ହଉ, ପରିବାରରେ କିଛି କିଛି ସଦ୍ ଉପଦେଶ ଦିଅନ୍ତି। ଭଲ କଥା ବାବା, ଆମର ଯେତିକି ଅଛି ଆମେ ସେତିକି ଭିତରେ ଚଳିବା। ଆଜି ଏମିତି ଖାଇଲେ ହୁଅନ୍ତାନି, ନାଇଁ ବାବା, ତାକୁ ସବୁ ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି ସେଇମାନେ ଖାଆନ୍ତି, ଆମେ ସେଗୁଡ଼ା ଖାଇବାନି। ପିଲା ଦିନରେ ବୁଝି ଯାଉଥିଲା।
ଆଜ୍ଞା।
କିନ୍ତୁ ସମୟ ଗଡ଼ିବା ସହିତ ତାଙ୍କର ବି ବୟସ ବଢ଼ୁଥିଲା। ଛୋଟବେଳୁ କଷି ହେଇ ହେଇ ଯେତେବେଳେ ବୟସ ତରୁଣ ହେବାକୁ ଆସିଲା, ହଠାତ୍ ବାପାଙ୍କର ନିଧନ ହେଇଗଲା। ଯିଏ ଘରର ମଝି ଖୁମ୍ବ, ଯେତେବେଳେ ସେ ଖମ୍ବଟା ଆଜ୍ଞା ଭାଙ୍ଗି ପଡ଼େ ନା, କିଛି ସମୟ ପାଇଁ ସେ ଘରଟା ଟିକେ ଦୋହଲିଯାଏ। ମଝି ଖୁମ୍ବ ଖସି ପଡ଼ିଲେ ଆଉ ଯେଉଁ ରୁଅ ବା ଆଉ ଯେଉଁ ଛୋଟିଆ ଛୋଟିଆ ବାଉଁଶରେ ସେ ଘରର ଛାଉଣି ହେଇଥାଏ, ସିଏ ଆଜ୍ଞା ତାଙ୍କର ଅଣ୍ଟା ଟିକେ ଭାଙ୍ଗିଯାଏ। ମୁରଲୀ କୃଷ୍ଣନ ସେମିତି ଭାବିଲେ, କ'ଣ କରିବି, ମୋ ପାଖରେ ମା ଅଛି, ମୋ ପାଖରେ ଭଉଣୀ ଅଛି। କିନ୍ତୁ ସେତେବେଳକୁ ଶତ୍ରୁତା ବହୁତ ବଢ଼ି ସାରିଥିଲା। କାହିଁକି କେଜାଣି ଗାଁରେ ଅଧିକାଂଶ ଲୋକ ତାଙ୍କ ସହିତ ଶତ୍ରୁ ମନୋଭାବ ରଖୁଥିଲେ। ଗୋଟିଏ ପଟରେ ଶତ୍ରୁତା ଭାବ ଥିଲା, କେହି ସହିପାରୁନଥିଲେ। ଧନୀ ନଥିଲେ, ଭଲ ଗୁଣ ଥିଲା, କିନ୍ତୁ ଭଉଣୀଟି ସୁନ୍ଦରୀ ତାଙ୍କ ପାଖରେ ଥିଲା, ମା କମ୍ ବୟସ ଥିଲା, ଶତ୍ରୁତା ବଢ଼ି ଯାଇଥିଲା। ଆଉ କେହି ମିଛ ସତ କହିଲେ ମୁରଲୀ କୃଷ୍ଣନ ସହିପାରୁନଥିଲେ। ଆଉ ଗୋଟେ ପଟେ ଦାରିଦ୍ର୍ୟ ଥିଲା। ମା କେତେ ବା ପର ଘରୁ ପରିଶ୍ରମ କରି ଯେତିକି ଆଣିବେ, କେବଳ ଦିନମାନ ସିନା ଆମେ ଖାଇପାରିବୁ, କିନ୍ତୁ କରିବା କ'ଣ? ଏ ଚିନ୍ତନ ରହି ଯଦି ଦୁଃଖ ଆଜ୍ଞା ପଡ଼ିଥିବ, ମୁଁ ଗାଉଁଲି ଭାଷାଟିଏ କହିବି, ଆପଣମାନେ କ୍ଷମା କରିବେ। ଗରିବ ସ୍ତ୍ରୀ ଲୋକ ସମସ୍ତଙ୍କର ଶାଳୀ।
ଶାଳୀ।
କାହିଁକି କହିଲେ, ଯାହା ପାଖରେ ଧନ ନଥିବ ଆଜ୍ଞା, ଲୋକ ତାକୁ ଉପହାସ କରନ୍ତି। ସେଇ ଅନୁସାରେ ଜମିଦାରଙ୍କର କୁଦୃଷ୍ଟି ମା ଆଉ ଭଉଣୀଙ୍କ ଉପରେ ପଡ଼ିଲା। କ'ଣ କୁହାଯାଉଛି ଆଜ୍ଞା? ଏ ଜମିଦାରଙ୍କ କୁଦୃଷ୍ଟି ପଡ଼ିଥିଲା ତାହିଁ, ଅସହାୟ ଏକତିତ୍ୱ ଭାବନା ଥିଲା ହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡ଼େ ଯିବି କେଉଁଠୁ ରାସ୍ତା ଯେ ମିଳିବ, ମାର୍ଗଦର୍ଶନ ନଥିଲେ ବିଚଳିତ ହେବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡ଼େ ଯିବି ମୁଁ, କିଏ ରାସ୍ତା ଦେଖେଇବ, କ'ଣ କରିବି, କାହାକୁ ମୋର ମାର୍ଗଦର୍ଶନ ଭାବିବି? ମୋ ପାଖରେ ମୋ ମା ଆଉ ଭଉଣୀ ଅଛନ୍ତି। ଯାହା ପାଖରୁ ଟିକେ ସାହାଯ୍ୟ ମାଗିବାକୁ ଯାଉଛି, ତାଙ୍କର କୋପ ଦୃଷ୍ଟି ମୋ ଉପରେ ପଡ଼ୁଛି। ସତରେ କିଏ କହିବ ମୋତେ ମାର୍ଗଦର୍ଶନ ଦେବ? ଯାହାକୁ ପଚାରିଲ, ଭାଇ କାହିଁକି ଆମ ସ୍ଥିତି ଏମିତି ହେଇଗଲା, ହଠାତ୍ କ'ଣ ହେଲା? ଦର୍ଶକ ବନ୍ଧୁ, ବେଳେବେଳେ ଆମେ ବି ଭାବନ୍ତି ନା ନାହିଁ, ଯେତେବେଳେ ଗୋଟେ ହଠାତ୍ ବିପରୀତ ପରିସ୍ଥିତି ଆସିଯାଏ, ମଣିଷ ଚିନ୍ତା କରେ କ'ଣ କରିବି। ଜଣେ ତାଙ୍କ ଦୁଃଖ ମୋତେ କହୁଥିଲେ, କହିଲେ ମୁଁ ଘର ଖଣ୍ଡେ ବନାଉଥିଲି, କେହି କହିଲେ ଘର ଭୁଲ କରିବାରୁ ମୋ ସ୍ୱାମୀ ହଠାତ୍ ଚାଲିଗଲେ। ବୟସ ଅଧିକା ହେଇନି, ଝିଅ ଛୋଟ ହେଇଛି। ଚାଲିଗଲା ପରେ ବହୁତ ଧୈର୍ଯ୍ୟର ସହିତ ବାପ ଘରକୁ ଆସିଗଲି। କିନ୍ତୁ ବାପ ଘରେ ରହିଲା ପରେ ମୋ ଭାଇ, ମୋ ଭାଉଜମାନେ, ଏମିତିକି ମୋ ମା ସହିତ ସମସ୍ତେ ଚାହିଁଲେ ତୁ ସେଠୁ ସବୁ ବିକ୍ରି ବାକ୍ରି କରିଦେଇ ଆମକୁ ପଇସା ଦେ, ଏଇଠି ଆସି ରହ। ଆଜ୍ଞା ମୋ ପିଲାର ଭବିଷ୍ୟତ ଚାହିଁ ମୁଁ ଆଉ ସେ ଘର ବିକ୍ରି କରିବାକୁ ଚାହିଁଲିନି। ବାପ ଘର ପାଖରେ ଗୋଟିଏ ସ୍କୁଲରେ ମୁଁ ଚାକିରି କଲି। ଯଦିଓ ମୁଁ ଚାକିରି କଲି, ମୋ ଭାଇ ଭାଉଜଙ୍କର ତା ଦେହରେ ଲୋଲୁପ ପଡ଼ିଲା କି ସବୁତକ ପଇସା ଆମକୁ ଦେ। ଯଦି ମୁଁ ପାଖରେ କିଛି ରଖୁଥିଲି, ମୋ ଝିଅଟି ଅଛି, ଏମିତି ଆଜ୍ଞା ରୁକ୍ଷ ବ୍ୟବହାର କଲେ। ମୋତେ କହିଲେ ତୁ ଆମ ଘରୁ ପଳା, ଗାଁରେ ଭଡ଼ା ନେଇକି ରହିବୁ। ମୁଁ ଆଜ୍ଞା ଭଡ଼ା ନେଇକିରି କେଉଁଠି ରହିବି, ବୟସ ଅଛି ମୋର। ମୁଁ ସେଇ ଘରେ ଗୋଟେ ସାଇଡ଼ରେ ରହିଲି। ସେମାନେ ମୋତେ ଆଉ ରୋଷେଇ କରି ଖାଇବାକୁ ଦେଲେନି। ନଦେବାରୁ ପରିସ୍ଥିତି କ'ଣ ହେଲା, ମୁଁ ମୋର ରୋଷେଇ କରିକିରି ନିଜେ ନିଜେ ଖାଇଲି। ତାହା ବି ସେମାନଙ୍କ ଦେହ ସହିଲାନି ଆଜ୍ଞା। ଏବେ ଜିଦ୍ଦି କରୁଛନ୍ତି, ତୁ ଆମ ଘରୁ ବାହାରି ଯା। ଆଜ୍ଞା, ବାପ ଘର ଇଏ, ମୋ ବାପା ନାହାନ୍ତି କିନ୍ତୁ ମା ତ ଅଛନ୍ତି। ହେଲେ ଭାଇ ଭାଉଜଙ୍କ ଅତ୍ୟାଚାର ଆଉ ସହିପାରୁନି, ଟିକେ ମୋତେ ସାହାଯ୍ୟ କରନ୍ତୁ ଆପଣ। ତାଙ୍କ ସହିତ ମୁଁ ଟିକେ କଥା ହେଲି। ହଁ, ଠିକ୍ ଅଛି, ମୋ ଠାରୁ ଯେଉଁ ସାହାଯ୍ୟ ଦରକାର ମୁଁ କରିବି। ଦର୍ଶକ ବନ୍ଧୁ, ଏମିତି ମଧ୍ୟ ଅଛନ୍ତି ଭାଇ ଭାଉଜ, ଦୁଃଖ ଉପରେ ଯେମିତି କହନ୍ତି ବୋଝ ଉପରେ ନଳିତା ବିଡ଼ା।
ଆଜ୍ଞା ଆଜ୍ଞା।
ଦୁଃଖ ଜଣକର ପଡ଼ିଛି, ତାକୁ ସହାନୁଭୂତି ଦେଖେଇବେ କ'ଣ, ତାପରେ ଅତ୍ୟାଚାର କରୁଛନ୍ତି, ତୁ ଯେତିକି ଦରମା ପାଉଛୁ ଆମକୁ ପଇସା ଦେ। ଇଏ ହେଉଛି ମାନସିକତା ଲୋକଙ୍କର। ଆଜି ମୁରଲୀ କୃଷ୍ଣନ ସେମିତି ଭାବୁଛନ୍ତି, ଯେତେବେଳେ ମୋର ଦୁଃଖ ପଡ଼ିଛି, ଲୋକ ସେଇ ସମୟରେ ମୋ ଦୁଃଖକୁ ଲାଘବ କ'ଣ କରିବେ, ମୋ ସହିତ ଶତ୍ରୁତା ତିଆରି କରୁଛନ୍ତି। କିଛି ଲୋକ କହିଲେ ତୁମ ଜାତକ ବୋଧେ ଖରାପ, ନେଇଯା ଟିକେ ଜ୍ୟୋତିଷଙ୍କୁ ଜାତକ ଦେଖେଇବ। ଗଲୁ ଆଜ୍ଞା, ମା ନେଇକିରି ମୋର ଯାଇ ପହଞ୍ଚିଲା। ଜ୍ୟୋତିଷ ଆଜ୍ଞା ଯାହା ଯାହା ପ୍ରତିକାର କରିବା ପାଇଁ କହିଲେ, କହିଲୁ। କେହି ଜଣେ କହିଲେ ଯାଅ ତାନ୍ତ୍ରିକଙ୍କ ପାଖକୁ। ତାନ୍ତ୍ରିକଙ୍କ ପାଖକୁ ଗଲୁ। ମୋ ମା ଯିଏ ଯାହା ବତେଇଲା ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋ ମା ପୁରା ହାଲିଆ ହେଇଗଲେ। କିନ୍ତୁ ଶତ୍ରୁତା ବା ଶତ୍ରୁ ଏ ଦୁଇଟା ଯାକ କମିଲେନି। ସବୁବେଳେ ମନ ଦୁଃଖ ଥାଏ, କ'ଣ କରିବା। ମୁଁ ଯେତେବେଳେ ମାଆଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଦେଖୁଥିଲି, ମୁଁ ଏତେ ବଡ଼ ପୁଅଟା ହେଲିଣି, ମୁଁ ମଧ୍ୟ ଭାଙ୍ଗି ପଡ଼ୁଥିଲି, ମୋ ମୁଣ୍ଡଟା କିଛି କାମ କରୁନଥିଲା। ଏମିତି କେହି ତ ଜଣେ ଜୀବନରେ ମିଳିବା ଦରକାର ଯିଏ ଆମକୁ ପଥ ଦେଖେଇଦେବ, ଯିଏ ଆମକୁ ମାର୍ଗ ଦେଖେଇଦେବ। କ'ଣ ଏମିତି କେହି ନାହାନ୍ତି ଆଜ୍ଞା? ଏଇ କଥା ଭାବିବା ପାଇଁ ଆମକୁ ଅନେକ ସମୟ ଲାଗିଯାଏ। ଭଗବାନ ସମସ୍ତଙ୍କ ମାର୍ଗଦର୍ଶକ କେତେ ଜଣଙ୍କ ମୁଣ୍ଡରେ ଆଜ୍ଞା ଅଛି? କାହା ମୁଣ୍ଡରେ ନାହିଁ। ଘର କରିଛି କିଏ? ନା ମୁଁ ବା
ମୁଁ କରିଛି।
ଆଉ ଗାଡ଼ି କିଣି, ଇଏ ଗାଡ଼ି କାହାର? ନା ମୋର ପରା। ଏତେ ସୁନ୍ଦର ଭାବରେ ସଜେଇଛେ କିଏ? ନା ମୁଁ ବା। ଆମର ଏତେ ସୁନ୍ଦର ବଗିଚା ହେଇଛି, ଫୁଲ ଫୁଟୁଛି, ଏଗୁଡ଼ା ସବୁ ମୋର, ଏଇଟା ସବୁ ମୋର କଳା। ଏତେ ସୁନ୍ଦର ଗୀତ ଗାଇ ଦେଉଛନ୍ତି, ଆଉ ଏଇଟା ମୋର କଳା ନା ଆଉ। କହିଲେ କିଛି ନୁହଁ, ମଣିଷ କିଛି ବି କରେନି। ମଣିଷଙ୍କର ଯେତେ ମଣିଷ ଭାବୁଛି ମୁଁ କରୁଛି, ନା ଭଗବାନଙ୍କର ବିନା ଇଙ୍ଗିତରେ ନା ଗଛରେ ପତ୍ରଟିଏ କଅଁଳି ପାରେ, ନା ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରେ, ନା ଆଇସିୟୁରେ ପଡ଼ିଥିବା ମୁମୂର୍ଷୁ ଅବସ୍ଥାରେ ଥିବା ଜଣେ ବ୍ୟକ୍ତି ଫେରିକିରି ଘରକୁ ଆସିପାରିବ, ନା ଦୃଷ୍ଟିହୀନ ବ୍ୟକ୍ତି ଦେଖିପାରିବ, ନା ପାଦ ନଥିବା ଲୋକ ଚାଲିପାରିବ। ସବୁ ତ ତାଙ୍କରି ପାଖରେ ନା, କିନ୍ତୁ ମାନୁଛି କିଏ? ଆମେ କେହି ମାନୁନାହାନ୍ତି। କିନ୍ତୁ ଆଜି ମାନିବା ପାଇଁ କହୁଛନ୍ତି ପରମ ପୂଜ୍ୟ ଗୁରୁଦେବ, କହୁଛନ୍ତି ମୁରଲୀ କୃଷ୍ଣନ କେତେ ସୁନ୍ଦର ଭାବରେ ଜୀବନ ଯାଉଥିଲା, ହଠାତ୍ ଜୀବନ ଆକାଶରେ ଏକ ଧୂମକେତୁ ଦେଖାଗଲା ଭଳି ଦୁଃଖ ଆସି ମାଡ଼ି ବଢ଼ିଲା। ଆଉ ସେଇ ଦୁଃଖର ଝାମ୍ପ ଭିତରେ ମୋ ପରିବାର ପଶିଗଲୁ। ମୁଖ୍ୟ ମେରୁଦଣ୍ଡଟି ମୋ ବାପା ଚାଲିଗଲେ। ମା ଭଉଣୀକି ନେଇ ମୁଁ ଯେତେବେଳେ ଆଗକୁ ଯିବାର ସ୍ୱପ୍ନ ଦେଖୁଥିଲି, ସେଇ ସମୟରେ ଜମିଦାରଙ୍କର କୁଦୃଷ୍ଟି ମୋ ପରିବାର ଉପରେ ପଡ଼ିଲା। ଏତେ ହନ୍ତସନ୍ତ କଲେ ଯେ ଜମିଦାରଙ୍କ କଥାରେ ଗାଁ ଲୋକ, କିଛି ଲୋକ ମଧ୍ୟ ପ୍ରଭାବଶାଳୀ ଲୋକମାନେ ତାଙ୍କ ସପୋର୍ଟ ଥିଲେ। ଗରିବ ଲୋକଙ୍କୁ ଆଜ୍ଞା କିଏ ପଚାରିବ? ମା ଜ୍ୟୋତିଷଙ୍କ ପାଖକୁ ଯାଇଛନ୍ତି, ତାନ୍ତ୍ରିକଙ୍କ ପାଖକୁ ଯାଇଛନ୍ତି, ଯିଏ ଯେଉଁଠିକି ବତେଇଲେ ସବୁ ପାଖକୁ ଗଲେ, କିଛି ଫଳ ମିଳିଲାନି। ଶତ୍ରୁତା କମିଲାନି କି ଶତ୍ରୁ କମିଲାନି, କ'ଣ କରିବେ? ସେଦିନ ସନ୍ଧ୍ୟାବେଳେ ମାଆଙ୍କର ଇତସ୍ତତର ଭାବନା ଦେଖିକିରି ମୁଁ ବସିଥାଏ ଠାକୁର ଘରେ। ଠାକୁର ଘରେ ଯେତେବେଳେ ମୁଁ ଭଗବାନଙ୍କୁ ଡାକୁଛି, ଭାଙ୍ଗି ପଡ଼ିଛି, ମୁଁ ଭାବିଛି କ'ଣ କରିବି। ଏହି ସମୟ ଭିତରେ ମୋତେ ଗୋଟିଏ ହଠାତ୍ ମୁଁ ଭଗବାନଙ୍କୁ ଡାକୁ ଡାକୁ ମୋତେ ଚିନ୍ତନ ଲାଗିଲା, ସମସ୍ତଙ୍କର ମାର୍ଗଦର୍ଶନ ସେଇ ଭଗବାନ। ଏମିତି ଗୋଟେ ମୋ ଭିତରକୁ ଦିବ୍ୟ ଭାବନା ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ଚାରିଆଡ଼କୁ ଚାହିଁଲି, ଉଠିଲି, ଉଠିକି ଯାଇ ମାଆଙ୍କ ପାଖରେ ପହଞ୍ଚିଗଲି। କହିଲି, ମା, ଗୋଟିଏ କଥା ମୋ ବିଚାରକୁ ଆସିଛି। ମା କହିଲେ, କ'ଣ? ନା ଭଗବାନ ହେଉଛନ୍ତି ସମସ୍ତଙ୍କ ମାର୍ଗଦର୍ଶକ। ମଣିଷଙ୍କ ପାଖରେ କାନ୍ଦିଲେ ମଣିଷ ଦିନେ ଆପଣଙ୍କୁ ଉପହାସ କରିବ। ମଣିଷଙ୍କ ପାଖରେ ଦୁଃଖ କହିଲେ ଠିକଣା ସମୟରେ ନଇଁ ପଡ଼ିଥିବେ, ଯେତିକି ବେଳେ ବିଧାୟ ମାରିବେ ସେତିକି ବେଳେ। ମଣିଷଙ୍କ ପାଖରେ ଗୁହାରି କଲେ ଖାଲି ଉପହାସ କରିବେ, ଅଟହାସ୍ୟ କରିବେ ଆପଣଙ୍କୁ। ଯଦି ଗୁହାରି କରିବାର ଅଛି, ଯଦି ଦୁଃଖ ଜଣାଇବାର ଅଛି, ତ ସେଇ ଭଗବାନଙ୍କ ପାଖରେ ଦୁଃଖ ଜଣାନ୍ତୁ ନା, ସେଇ ଭଗବାନଙ୍କ ପାଖରେ ଗୁହାରି କରନ୍ତୁ ନା, ସେଇ ଭଗବାନଙ୍କ ପାଖରେ କାନ୍ଦନ୍ତୁ ନା। କାହା ଆଗରେ କମ୍ପ୍ଲେନ୍ କରିବେନି, କାହାକୁ ଆସି କହିବେନି, କେବେ ତମକୁ ସେ ଅପମାନିତ କରିବେନି, ବରଂ କ'ଣ କରିବେ ନା ସହାୟତା କରିବେ। ଆଜି ସେଇଭଳି ମୁରଲୀ କୃଷ୍ଣନ ମାଙ୍କୁ ବୁଝାଉଛନ୍ତି, ଏ ଭଗବାନ ହେଉଛନ୍ତି ସଦ୍ଗୁରୁ ସମାନ, ସମସ୍ତଙ୍କର କରନ୍ତି ସେ ମାର୍ଗଦର୍ଶନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କର ଶରଣ ଯଦି ଆମେ ନେଇଯିବା, ଯାହା କହିବେ ନିଶ୍ଚୟ ଭଲ କରୁଥିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଭଗବାନ ହେଉଛନ୍ତି ସମସ୍ତଙ୍କର ମାର୍ଗଦର୍ଶନ, ଗୁରୁ ଭଳି ମାର୍ଗଦର୍ଶନ ଦେଇଥାନ୍ତି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଯଦି ଆମେ ଭଗବାନଙ୍କୁ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଗୁରୁ ମାନିକିରି ତାଙ୍କର ମାର୍ଗଦର୍ଶନକୁ ଆମେ ଅନୁଭବ କରିବା, ସିଏ ଯାହା କହିବେ ଆମେ ସେଇ ରାସ୍ତାରେ କାମ କରିବା, ମୁଁ ଭାବୁଛି ଠିକ୍ ହେବ। ମା କହିଲେ ସବୁ ତୋର ଇଚ୍ଛା, ଯଦି ତୁ କିଛି ସେମିତି ଭାବୁଛୁ ଭଗବାନଙ୍କୁ କରିପାରିବା, ତ ଯାହା ପାଖକୁ ଗଲେ କେହି ତ ଗୋଟେ ସେମିତି ଲୋକ ମିଳିବା ଦରକାର ଯିଏ ଆମକୁ ବତେଇବ ଯେ ଭଗବାନଙ୍କୁ କେମିତି ଡାକିବା, ଡାକିବାର ମାଧ୍ୟମ କ'ଣ, କେଉଁ କାମଟା କରିବା। ସିଏ କ'ଣ କଲେ ନା ଜଣଙ୍କ ପାଖକୁ ଯାଇ ପଚାରିଲେ, କହିଲେ ଆଜ୍ଞା ଗୋଟେ ସହଜ ଉପାୟରେ ଭଗବାନଙ୍କୁ କେମିତି ଡାକି ହେବ। ଦର୍ଶକ ବନ୍ଧୁ, ଗୋଟେ ଗୁରୁ ଗୀତା ବହି ଅଛି, ଗୁରୁ ଗୀତା।
ଆଜ୍ଞା ଆଜ୍ଞା।
ବ୍ୟକ୍ତିତ୍ୱ ଜଣକ କହିଲେ ତମେ ଏକ ପୂର୍ଣ୍ଣିମା ଦେଖି ଗୁରୁ ଗୀତା ଆରମ୍ଭ କର। ଗୁରୁ ଗୀତା ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଟିକେ ଅସ୍ୱାଦ ବ୍ରତ କରିବ, ଟିକେ ସନ୍ଧ୍ୟା ଉପାସନା କରିବ, ଗୁରୁ ଗୀତା ଟିକେ ପାଠ କରିବ, ଦୈନିକ 11 ମାଳା ଗାୟତ୍ରୀ ମନ୍ତ୍ର ଜପ କରିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝିବା ପାଇଁ ଗୀତା ଲେଖିଥିଲେ, ଭଗବାନ ସେମିତି ଗୁରୁ ରୂପରେ ଆସି ଗୁରୁ ଗୀତା ଦ୍ୱାରା ତମକୁ ମାର୍ଗଦର୍ଶନ ଦେବେ, ତୁମେ ଆରମ୍ଭ କର ନା। ଇଏ ପୁରା ପ୍ରଥମେ ପ୍ରଥମେ ଗୁରୁ ଗୀତା ଆରମ୍ଭ କଲେ, ଗୁରୁବାରକୁ ଗୁରୁବାର ଅସ୍ୱାଦ ବ୍ରତ କଲେ, ଅଳ୍ପ ଆହାର କଲେ, ମନ୍ତ୍ର ଜପ କଲେ, ଏସବୁ ନୀତି କଲାବେଳକୁ ମାସେ ଦେଖିଲେ ନା କିଛି ହେଉନି, କାହିଁ ଶତ୍ରୁ କମୁଛି ନା ଶତ୍ରୁତା କମୁଛି। 2 ମାସ ଦେଖିଲେ କିଛି ଫରକ ପଡ଼ୁନି। ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକୁ ଡାକୁ ତାପର କାମ କାହିଁ ହେଲାନି ଆଜ୍ଞା?
ରେଜଲ୍ଟ ମିଳିଲାନି କାହିଁକି? ଆଉ
ସାଙ୍ଗେ ସାଙ୍ଗେ କ'ଣ ହବ, ଅପେକ୍ଷା କରିବେ ନା ଆଉ। ତେଣୁ ମନ ଭିତରେ ବି ଟିକେ ସନ୍ଦେହ ଆସିଲା, ନା କିଛି ଫରକ ପଡ଼ିଲାନି। କିନ୍ତୁ ଯେତେବେଳେ 3 ମାସ ପୂର୍ଣ୍ଣ ହେଇଗଲା, କ'ଣ ହେଲା? 3 ମାସ ପରେ ଗୁରୁ ଗୀତା ପାଠ ଫଳେ ପ୍ରଭାବ ପଡ଼ିଲା ପରି ଜାଣି ତ ପାରିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋକମାନଙ୍କ ଉପେକ୍ଷା ଊଣା ହେଉଥିଲା, ପ୍ରଭାବଶାଳୀ ଲୋକଙ୍କ ପ୍ରଭାବ ପଡ଼ିଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେମିତି 3 ମାସ ଗୁରୁ ଗୀତା ପାଠ ହେଇଗଲା, 3 ମାସ ପରେ ଧୀରେ ଧୀରେ ଯେଉଁ ଲୋକମାନଙ୍କର ଟିକେ ତାଙ୍କ ଉପରେ ଟିକେ ଅଲଗା ପ୍ରକାର ଭାବ ଥିଲା, ମାନେ ଉପେକ୍ଷା କରୁଥିଲେ, ହେ ସିଏ କ'ଣ କହିବ, ତା କଥା କ'ଣ କିଏ ଶୁଣିବ, ତୁ ଭାରି ବଡ଼ ବଡ଼ କଥା କହିଲା ହେଲା। ଏ ଯେଉଁ ଉପେକ୍ଷା ଲୋକମାନେ କରୁଥିଲେ, ଧୀରେ ଧୀରେ ଉପେକ୍ଷାର ଭାବ ଟିକେ ମାନେ କଥା କହିବାର ଶୈଳୀରେ ପରିବର୍ତ୍ତନ ଆସିଲା।
ଯେଉଁମାନେ ପ୍ରଭାବଶାଳୀ ଲୋକ ଜମିଦାର ପଟରେ ଥାଇକି ଆଙ୍କୁ ବି ଭୁଲ ଦେଉଥିଲେ, କିଛି କିଛି ପ୍ରଭାବଶାଳୀ ଲୋକ ଘରକୁ ଆଇଲେ, କହିଲେ ବାବା କ'ଣ ହେଇଛି କହିଲ, ପରିବର୍ତ୍ତନ ତ କ'ଣ କରିବାକୁ ଚାହୁଁଛୁ, ଭଣ୍ଡି ବାହାଘର କି ତୋ ଚାକିରି ବାକିରି କ'ଣ, ଆମେ ଅଛୁ ନା, ଆମେ ସାହାଯ୍ୟ କରିବୁ, ଆମେ ସବୁ ସାହାଯ୍ୟ କରିବୁ।
ଆମେ ସବୁ ସାହାଯ୍ୟ କରିବୁ,
3 ମାସ ଭିତରେ ସବୁ କିଛି ବଦଳି ବଦଳିକା ଯାଉଛି। କହୁଛନ୍ତି ଯେମିତି ଆତଙ୍କର ଯେଉଁ ଛାୟା ଥିଲା ସିଏ ଟିକେ ଟିକେ ବଦଳି ବଦଳିକା ଯାଉଛି, ଅନୁଭବ କରୁଛନ୍ତି। କହୁଛନ୍ତି ଯେମିତି ସତେ କି 3 ମାସ ପରେ, ମାନେ ଦୈନିକ ସେ ଘଣ୍ଟାଟେ ମାତ୍ର ସମୟ ଦେଉଥିଲେ, ଗୋଟେ ଘଣ୍ଟା ଭିତରେ ସେ ଗୁରୁଗୀତା ପାଠ କରୁଥିଲେ ଆଉ 11 ମାଳା ଜପ କରୁଥିଲେ। କିନ୍ତୁ ସେଇ 11 ମାଳା ଜପ ପାଇଁ ମଧ୍ୟ ଗୋଟେ ଘଣ୍ଟା ଦରକାର ପଡ଼ୁଥିଲା। ସେଇ ଭିତରେ ସିଏ ଏତେ ପରିବର୍ତ୍ତନ ହେଇଗଲା, ମନ ବି ଧୀରେ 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 ଆଧ୍ୟାତ୍ମିକ ରାସ୍ତା ଆଡ଼କୁ ଢଳିଲା। ହଁ, କିଛି ଟିକେ ପରିବର୍ତ୍ତନ ହେଉଛି, ଭଗବାନଙ୍କୁ ପଚାରିକି ମୁଁ ସବୁ କରିବି ପ୍ରଭୁ। ଦର୍ଶକ ବନ୍ଧୁ, ଇଏ ବି ହୁଏ ବେଳେବେଳେ, ମାନେ ମୁଁ ଏଇ କାମଟା କରିବି, ହେବ କି ନ ହେବ, ହେବ କି ନ ହେବ, ଆପଣ ନିଜେ ଦେଖନ୍ତୁ, ବସନ୍ତୁ, ଆପଣ ବି ଅନୁଭବ କରିପାରିବେ। କିନ୍ତୁ ମସ୍ତିଷ୍କକୁ ଶାନ୍ତ ରଖିବା ଦରକାର, ସବୁ ଭାବନାକୁ ଗୋଟିଏ ଜାଗାରେ ଧରିବାକୁ ପଡ଼ିବ। ତାହେଲେ ଆପଣ ଆଉ ଆପଣ କହେ ମୁଁ ଜପ କରୁଛି, ସାଡ଼କୁ ଟିକେ ଅନୁଛି, ଜପ କରୁଛି, ଆଡ଼କୁ ଟିକେ ଅନୁଛି, କ'ଣ ହେଇଯାଇଛି, ଇଏ କରୁଛି, ମୁଁ କେତେବେଳେ ଜପିଲି ନା 11 ମାଳା କଲେ, ଇଏ କ'ଣ ଜପ, ଆଉ କ'ଣ ସେ ଗୋଟେ ମାଳା ଜପ କରନ୍ତୁ, ଧ୍ୟାନରେ କରନ୍ତୁ। କହିଲେ ଆତଙ୍କର ଛାୟା ଯେ ପୁଣ ଶାନ୍ତିର ଶୀତଳତା ଜାଣ,
ଶାନ୍ତିର ଶୀତଳତା ଜାଣ, ଶାନ୍ତିର ଶୀତଳତା ଜାଣ।
ପରିବର୍ତ୍ତନ ହୋଇଗଲା ଜଗଦମ୍ବା କୃପା ମିଳିଲା,
ଜଗଦମ୍ବା କୃପା ମିଳିଲା, ଜଗଦମ୍ବା କୃପା ମିଳିଲା।
କହିଲେ ଧୀରେ ଧୀରେ ଯେମିତି ଶାନ୍ତିର ଶୀତଳତାର ବାତାବରଣ ସୃଷ୍ଟି ହେଲା, ସବୁକିଛି ପରିବର୍ତ୍ତନ ହେଇଗଲା। ଆଉ ତାଙ୍କର ମଧ୍ୟ ଆଧ୍ୟାତ୍ମିକ ଆଡ଼କୁ ମନ ବଳିଲା। ଦିନେ ଧ୍ୟାନରେ ଦେଖିଲେ ମା ପାର୍ବତୀ ପୁରା ଆଶୀର୍ବାଦ ଦେଉଛନ୍ତି, ଆଉ ଭୋଳା ମହେଶ୍ୱରଙ୍କୁ ଦେଖିପାରିଲେ। ଯେତେବେଳେ ଗୁରୁଗୀତା ହେଉଛି ଶିବ ପାର୍ବତୀଙ୍କର କଥା ହେଲା, ଯେତେବେଳେ ସେଇଠି ଦେଖିଦେଲେ ଆଉ କହିଲେ ପ୍ରଭୁ ମୋତେ ଟିକେ ଗ୍ରହଣ କରନ୍ତୁ ପ୍ରଭୁ।
କଥା ଆଜ୍ଞା,
ଭୋଳା ମହେଶ୍ୱର କହିଲେ ଆରେ ସବୁବେଳେ ମୁଁ ତୋ ସାଙ୍ଗରେ ଅଛି, ତୁ ନିର୍ଦ୍ଦେଶ ଅନୁସାରେ କାମ କର, ପଛପଟରେ ଆମେ 2 ଜଣ ଅଛୁ। ଦର୍ଶକ ବନ୍ଧୁ, ଯଦି ଜୀବନରେ ଆମେ ସମର୍ପଣ କରିଦେବା ପ୍ରଭୁଙ୍କୁ, ଆଉ ଡରୁଥିବା ଟିକେ ଧର୍ମକୁ ଡରିବା, ହେ ଲୋକଙ୍କୁ ନୁହଁ ମ, ଧର୍ମକୁ ଟିକେ ଡରୁଥିବା। ମୁଁ ଏଇ ଯେଉଁ କାମ କରୁଛି ଏଇଟା ଅଧର୍ମ ହେଉନି ତ? ଏହାକୁ ଯଦି ଡରିଲେ ଆପଣ ନା, ମନେ ରଖନ୍ତୁ ଭଗବାନ କହିଲେ ତୁମେ ଧର୍ମକୁ ଟିକେ ଡରୁଛ। କ'ଣ ନା ଧର୍ମ ପ୍ରତି ଯେତେବେଳେ ଆପଣଙ୍କର ଆସ୍ଥା ଆସିଯିବ, ଅଧର୍ମ ଯେତେବେଳେ ଆପଣଙ୍କ ପାଖରୁ ବିନାଶ ହେଇଯିବ, ସେଇ ସମୟରେ ଭଗବାନ ହିଁ ଆପଣଙ୍କର ମାର୍ଗଦର୍ଶକ ହେଇଯିବେ। ତାଙ୍କ ଇଚ୍ଛାରେ ସବୁକିଛି ହେବ। ଭଗବାନଙ୍କୁ ମାନୁଥାନ୍ତୁ, ତାଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।